ମୋ ନାଁ ନିରଞ୍ଜନ କୁମାର ସୁନ୍ଦରାୟ ପାତ୍ର। ପାଳା ଗଣ ଆତ୍ମହତ୍ୟାର ମୃତ ଅନଙ୍ଗ ମଞ୍ଜରୀ ଆଉ ତାଙ୍କର ଯେଉଁ ତିନି ଜଣ ଭାଇ ଭଉଣୀ, ତାଙ୍କ ମୋ ଭେଣେଇ ହେବି। ନା, ମୁଖ୍ୟମନ୍ତ୍ରୀ ତ ଆମକୁ ପ୍ରସ୍ତୁତି ଦେଇଛନ୍ତି। ସେ କ୍ରାଇମବ୍ରାଞ୍ଚ ଡିଜିକି ଜଣେଇବେ, ଇମିଡ଼ିଏଟଲି ଜଣେଇବେ, ଜଣେଇକି ଯାହା କିଛି କରିବା ପାଇଁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଗୋଟେ କଥା, ସେମାନେ କୋଟିପତି। ଦେଖନ୍ତୁ, ଏପଟେ ଗୋଟେ ବିଧାୟକ, ସେପଟେ ଗୋଟେ ରଜାଙ୍କର ଭାଇ, ଯେହେତୁ ସେମାନେ କୋଟିପତି, ଆଉ ଏପଟେ ଦେଖିଲେ ବସନ୍ତ ଦାସ, ବସନ୍ତ ଦାସ, ତାପରେ ବସନ୍ତ ଦାସର ପୁଅ। ହେଲେ ସେମାନେ ତ ଆଜିକାଲି ତ ପଇସାରେ ସମସ୍ତଙ୍କୁ କିଣା ହେଉଛି, ଆଉ କ୍ରାଇମବ୍ରାଞ୍ଚ କିଣା ହେଇନଥିବ ବୋଲି ମାନେ କ'ଣ ଅଛି? ଯଦି ମାନେ ନଥାନ୍ତା, ଯୋଉଦିନ କି କ୍ରାଇମବ୍ରାଞ୍ଚ ଜେରାର ସମ୍ମୁଖୀନ ହେଇଥିଲା କେ ସୂର୍ଯ୍ୟର ପାରଳା ବିଧାୟକ, କ୍ରାଇମବ୍ରାଞ୍ଚ ଅଫିସରୁ ବାହାରିଲା ପରେ ସେ ଗୋଟିଏ କଥା କହିଥିଲେ, "ଫାଲ୍ସ କେସ୍, ଫାଲ୍ସ ନ୍ୟୁଜ୍, ଦୁଧ କା ଦୁଧ, ପାନି କା ପାନି।" ଏହାର ଅର୍ଥ ବୁଝାଇ ଦଉଛି ଯେ ଯଦି କ୍ରାଇମବ୍ରାଞ୍ଚ ଏମିତି ତଡ଼କା ଖାଇଥିବେ, ଯାହାଫଳରେ କି ଔଷଧ ଆକାରରେ ତାଟିଆ କାମୁଳା ଭଳି ବିଧାୟକ ନିଜେ ବେଳେ ବେଳେ ହେଇଥିବେ ନାଇଁ, ମାନେ ବିଧାୟକ ସେଠି ପଇସା କାରବାର କରିକି ସେ ଏଇଭଳି ଉପସ୍ଥାପନ ସେ କରିଥିଲେ ମିଡିଆ ସାମ୍ନାରେ। ଏଇ ଦୁଇଟା। ଆଉ ଯୋଉ ବସନ୍ତ ଦାସର ପୁଅ ଦେବୀ ପ୍ରସାଦ ଦାସ, କ୍ରାଇମବ୍ରାଞ୍ଚକୁ ଆମେ ବାରମ୍ବାର ଜଣାଉଛୁ, ତାକୁ କାହିଁକି ଆଜି ପର୍ଯ୍ୟନ୍ତ ଜେରା ହଉନି? କ୍ରାଇମବ୍ରାଞ୍ଚ ଆମକୁ ଖାଲି ଆଶ୍ୱାସନା ଦେଇ ଚାଲିଛନ୍ତି ସେ ବ୍ରାଜିଲରେ ଅଛି। ବ୍ରାଜିଲ ଯାଇପାରିବୁ କି? ଆରେ, ଏମିତି ଗୋଟେ ଜିନିଷ ନାହିଁ। ଇଂଲଣ୍ଡ ଲଣ୍ଡନରେ ଯାଇକି ଆରେଷ୍ଟ କରି ନେଇ ଆସୁଛନ୍ତି, ବ୍ରାଜିଲରେ କ'ଣ ବଡ଼ କଥା? ବର୍ତ୍ତମାନ ସେ ଦଳ ଉତ୍ସବରେ ପାରଳାଖେମୁଣ୍ଡିରେ ମାନେ ରଜାଙ୍କର ଝିଅ ସହ ସେ ବୁଲୁଛି, କାହିଁ କ୍ରାଇମବ୍ରାଞ୍ଚ କ'ଣ କରୁଛନ୍ତି? ହଁ, ବଡ଼ ଲୋକ କେ ସୂର୍ଯ୍ୟ ରାଓ। ନ୍ୟୁଜ୍ 7 ଚ୍ୟାନେଲ ଏଇ କାର୍ଯ୍ୟ ନ ହେବା ପୂର୍ବ ଦିନରୁ ପାରଳାଖେମୁଣ୍ଡିରେ ଯାଇ ପହଞ୍ଚିଥିଲା କାହିଁକି? ହେଲେ ତାର ଅର୍ଥ ହଉଛି ଏମାନେ ଗୋଟେ ଷଡ଼ଯନ୍ତ୍ର ଥିଲା। ସେ କେତେ ଲକ୍ଷ ଟଙ୍କା ଖାଇକି ସେ ପ୍ରଥମେ ଯାଇ ସେଠି ପହଞ୍ଚିଥିଲା, ଆଉ ଅନ୍ୟ ଚ୍ୟାନେଲ ନଥିଲେ, ଯାହାଫଳରେ କି ସ୍ପ୍ରେଡ ହେଲା ପରେ ଯାଇକି ଅନ୍ୟ ଚ୍ୟାନେଲ ଯାଇଥିଲା। ସିଏ ଆଗଲା ଯାଇକି ପହଞ୍ଚିବାର କାରଣ କ'ଣ? ଆଜି ପର୍ଯ୍ୟନ୍ତ ନ୍ୟୁଜ୍ 7 ଚ୍ୟାନେଲକୁ କାହିଁକି ଜେରାର ସମ୍ମୁଖୀନ କରାଯାଉନି? ଆଉ ନ୍ୟୁଜ୍ 7 ଚ୍ୟାନେଲକୁ କାହିଁକି ସିଜ୍ କରାଯାଉନି? ଆମର ପ୍ରକୃତ ଦାବି ରହୁଛି ନ୍ୟୁଜ୍ 7 ଚ୍ୟାନେଲ ସିଜ୍ କରାଯାଉ। ଗୋଟେ ସମାଜର ଗୋଟେ ଉପକାର କରିଯାଏ, କିନ୍ତୁ ନ୍ୟୁଜ୍ 7 ଚ୍ୟାନେଲ ଫାଶୀ ଖୁଣ୍ଡ କରିଦେଇଛି। ଚାରି ଚାରିଟା ଜୀବନ ଖାଇବାର ମୁଖ୍ୟ ନାୟକ ହଉଛି ସେଇ ନ୍ୟୁଜ୍ 7 ଚ୍ୟାନେଲ। ମିଡିଆ ସାମ୍ନାରେ ଆମେ ମଧ୍ୟ ଜଣାଇ ଦଉଛୁ, ନ୍ୟୁଜ୍ 7 ଚ୍ୟାନେଲକୁ ଅତି ଶୀଘ୍ର ସିଜ୍ କରାଯାଉ।
ମୁଁ ଅମୂଲ୍ୟ କୁମାର ପାତ୍ର, ପାରଳା ଗଣ ଆତ୍ମହତ୍ୟାର ଅନ୍ୟତମ ଦ୍ୱିତୀୟ ବଡ଼ ଭାଇ। ଆଉ ଆମର ଯେଉଁ ଗଣହତ୍ୟା ଭାଇ ଭଉଣୀମାନେ କଲେ, ଆଜକୁ 8 ମାସ ହେବାକୁ ଯାଉଛି, କୌଣସି ପ୍ରକାର ନ୍ୟାୟ ପାଇପାରିଲୁନି। ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସଠାରେ ଆଉ ପର୍ସନାଲି ସାକ୍ଷାତ କଲୁ। କ'ଣ ପାଇଁ ହେଉଛି ଆମେ କହିପାରୁନୁ, କିନ୍ତୁ ସ୍ପିଡ୍ ଅପ୍ କରିବା ପାଇଁ ବୋଲି ଆମେ ସିଏମ୍କୁ ଜଣେଇଲୁ। ସେ କହିଲେ ମୁଁ ସାଙ୍ଗେ ସାଙ୍ଗେ ମୁଁ ଡିଜି କ୍ରାଇମବ୍ରାଞ୍ଚ, ଡିଜି ପୋଲିସଙ୍କୁ ମୁଁ ପଚାରୁଛି ବୋଲି କହିଲେ। ହଁ, ଘଟଣା ପଛରେ ଚକ୍ରାନ୍ତ ଅଛି। ଏଇଟା ଗଣ ଆତ୍ମହତ୍ୟା କରିବା ମାସକ ପୂର୍ବରୁ ମହାରାଜା ଗୋପୀନାଥ ଗଜପତିଙ୍କ ଭାଇ ଜଗନ୍ନାଥ ଗଜପତି ତାଙ୍କ ପତ୍ନୀ ଶୈଳଜାଙ୍କ ଇଙ୍ଗତରେ ପାରଳାଖେମୁଣ୍ଡି ବିଧାୟକ କେ ସୂର୍ଯ୍ୟ ରାଓ ଆଉ ଆନ୍ଦୋଳନକାରୀମାନେ, ଗଜପତି ଜିଲ୍ଲା ବିଜେଡ଼ିର ପୂର୍ବତନ ସଭାପତି ବସନ୍ତ ଦାସ, ତାର ପୁଅ ଦେବୀ ପ୍ରସାଦ ଦାସ ଆଉ ନ୍ୟୁଜ୍ 7 ଚ୍ୟାନେଲ ଆଉ ଏସବୁ ଯାକ ମିଶି ଗୋଟେ ବେକାରରେ ଅପନିନ୍ଦା ଦେଇ ଆନ୍ଦୋଳନ କଲେ। ଆଉ ସହର ପରିକ୍ରମା କରି ମୋ ଭଉଣୀ ଅନଙ୍ଗ ମଞ୍ଜରୀଙ୍କ ଫଟୋରେ ଜୋତାମାଳ ପକେଇଲେ। 500 କୋଟି ଟଙ୍କା ହଡ଼ପ ହେଇଛି ବୋଲି କହିଲେ, କିନ୍ତୁ 500 ଟଙ୍କା ହଡ଼ପ ହେଇଛି ଆଉ ରଜା ନଜରବନ୍ଦୀ ଅଛନ୍ତି ବୋଲି ସବୁ ଯାକ କହିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏସ୍ପି ଗଜପତି କହିଲେ ଗଣମାଧ୍ୟମକୁ, ରଜା ନଜରବନ୍ଦୀ ନଥିଲେ, ଆମେ ପୋଲିସ ଡିପ୍ଲୟ କରୁଛୁ ବୋଲି ସେ କହିଲେ। ରାଜାଙ୍କ ଓକିଲ ଏଲ୍ କେ ଅଧିକାରୀ ମଧ୍ୟ କହିଲେ ଯେ 10-12 ବର୍ଷ ହେଲା କୌଣସି ବିକା କିଣା ହେଇନି, ଆଉ ଏସ୍ଆଇଟି ମଧ୍ୟ ଖୋଳତାଡ଼ରେ କିଛି ପାଇଲେନି, ଆଉ 500 କୋଟି ଟଙ୍କାର ହଡ଼ପ ବର୍ତ୍ତମାନ କେ ସୂର୍ଯ୍ୟ ରାଓ ଆମକୁ ଦିଅନ୍ତୁ। କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯାହାଦ୍ୱାରା କି ଆମ ଭାଇ ଭଉଣୀମାନଙ୍କର ଆତ୍ମା ଶାନ୍ତି ହେବ। ୱିଥିନ୍ 15 ଡେଜ୍, ହଁ, 15 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ପାଇଁ ବୋଲି ଆମେ ସାର୍ଙ୍କୁ କହିଲୁ।
ମୋ ନାଁ ପୂର୍ଣ୍ଣିମା ପାତ୍ର, ମୁଁ ଅନଙ୍ଗ ମଞ୍ଜରୀ ପାତ୍ରଙ୍କ ଭଉଣୀ। ଆଉ ସେମାନେ ସୁଇସାଇଡ଼ କରିଥିଲେ ଅଗଷ୍ଟ 21 ତାରିଖରେ ଯେଉଁ ଘଟଣା ହେଇଥିଲା, ତାର କ୍ରାଇମବ୍ରାଞ୍ଚ ଇନକ୍ୱାରି ଚାଲିଛି, କିନ୍ତୁ ଆମେ କୌଣସି ନ୍ୟାୟ ପାଇପାରୁନୁ ଆଜି ପର୍ଯ୍ୟନ୍ତ। 7 ମାସ ହେଇଗଲା। ଆଜି ବାଧ୍ୟ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ ଆଉ ଆମେ ଆମର ଗୁହାରି ଗ୍ରିଭାନ୍ସ କହିଛୁ। ସେ କହିଲେ ମୁଁ ଡିଜିଙ୍କୁ ସାଙ୍ଗେ ସାଙ୍ଗେ ପଚାରୁଛି ବୋଲି ଆମକୁ ଆସୁରାନ୍ସ ଦେଇଛନ୍ତି ଆଉ ତୁରନ୍ତ ଆକ୍ସନ୍ ନେବେ ବୋଲି କହିଲେ।